ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଏଇ ଡକ୍ଟର, କ'ଣ ହେଲା ମୋ ମୋନା ଡାର୍ଲିଂକୁ?
ଆକୁ ମେଡିସିନ ଦରକାର ନୁହଁ, ଆଶୀର୍ବାଦ ଦରକାର।
ଆରେ, ଇଏ କେମିତିକା ଡକ୍ଟର? ତୁ ଡକ୍ଟର ନା କସେଇ? ହିନ୍ଦୀ ଫିଲ୍ମ ଷ୍ଟାରକୁ ଭଗବାନଙ୍କ ଘରକୁ ପଠେଇ ଦଉଛୁ। ଡକ୍ଟର, ତୋ କଥା ପରେ ବୁଝୁଛି, ତୁ ପରେ ଦେଖା ହବୁ ମୋ ସହିତ। ଆରେ ମୋନା ମ୍ୟାଡାମ, ମୋନା ମ୍ୟାଡାମ, ଆପଣ ଉଠି କୁଆଡ଼େ ଯାଉଛନ୍ତି? ଆପଣଙ୍କର ମୁଣ୍ଡ ବୁଲଉଥିଲା ନା?
ମୋତେ ନିଦରେ ଚାଲିବାର ଅଭ୍ୟାସ ଅଛି ନା, ମୋ ମୁଣ୍ଡ ବୁଲଉଛି।
ହଁ ମୋନା ମ୍ୟାଡାମ, ମୋନା ମ୍ୟାଡାମ, ମୋନା ମ୍ୟାଡାମ, ଆପଣ ମତେ ବାହା ହେବାକୁ କଥା ଦିଅନ୍ତୁ। ସେ ନଟରାଜନକୁ ତ ମୁଁ ଦେଖିନେବି।
ସତ?
ହଁ।
ତୁମେ ତାକୁ ମାରିକି ଆସ, ମୁଁ ଘରେ ଅପେକ୍ଷା କରିଥିବି।
ଆରେ ନା, ପ୍ରଥମେ ଆମକୁ ରଘୁନାଥ ମାଲିକ ପାଖକୁ ଯିବାକୁ ହବ, ତାକୁ ରିପୋର୍ଟ କରିବାର ଅଛି। ହେଲେ ତମେ ଚିନ୍ତା କରନି, ଆମର ମାଲିକ ନା ପାଗଳ, ତାକୁ ତ ମୁଁ ସମ୍ଭାଳି ନେବି।
ଆରେ ଆରେ, ଜଲ୍ଦି କର ରେ, କେହି ତ ଦେଖି ନାହାନ୍ତି। ଆଉ କେତେ ଦୂର ଅଛି ଗେଟ୍? ହଁ।
ଏ ଲାଗୁଛି ଆକୁ ହୋସ ଆସିଗଲା।
ଆରେ ମୁଁ ତତେ କଣ ପଚାରିଲି?
ଓ, ତୁ କଣ କହିଲୁ କି?
ହଁ।
କଣ?
ଆଙ୍କ ଗେଟ୍ ଆଉ କେତେ ବାଟ ଅଛି?
ପେଟ? ଆରେ ଖାଇଲି କେତେବେଳେ ଯେ ପେଟେ ପେଟେ ପୁରୀ ଚେଞ୍ଜ ମୋର।
ଆରେ ପେଟ ନୁହେଁ, ଗେଟ୍, ଗେଟ୍।
ଓହୋ, ଗେଟ୍। ଆରେ ଗେଟ୍ ବାହାରକୁ ପଳେଇ ଆଇଲେଣି ଆମେ, ତଥାପି ସାବଧାନ ଯିବାକୁ ପଡିବ, ନହେଲେ ଯଦି କିଏ ଦେଖିଦବ ନା। ଆରେ ଶୁଣି ପାରୁଛୁ ତ? ପୁରା ଘୁଷୁଡ଼ିକି ଚାଲେ ଆମ ସହିତ। ହଁ, ଚାଲେ।
ଆରେ ଆମେ କୋଉ ଗୁମ୍ଫାରେ ପଶିଗଲେ କିରେ?
ସୋଫାରେ ଆସିଗଲେ। ଆରେ ଆମେ ଭ୍ୟାନ ତଳେ ବା ଅଛେ, କୋଉ ସୋରୁମ ସୋଫା ଏଇଠି ଅଛି?
ଆରେ ସୋଫା ନୁହେଁ, ଗୁମ୍ଫା, ଗୁମ୍ଫା।
ନାଇଁ ନାଇଁ, ଗୁମ୍ଫା ନୁହଁ ତ, ଆମେ ବା ଭ୍ୟାନ ତଳେ ଅଛେ, ଭ୍ୟାନ ତଳେ ଅଛେ। ଆସେ ଜଲ୍ଦି, ଆ ପଛରେ ଆ।
ଆରେ ମୁଁ ଅନ୍ଧ ବୋଲି ମତେ ଗାଡି ତଳେ ପୁରେଇ ସାରିଲାଣି ରେ। ଏଇ ରେ, କୁଆଡେ ଯିବି ଏଇ? ଆରେ ଶ୍ୟାମ, କୋଉ ଖୁଣ୍ଟରେ ଅଟକି ଗଲି ମୁଁ?
ଜନ୍ ବାବୁ, ଟମ୍ ବାବୁ।
ଆପଣ କିଏ?
ମୁଁ ହଉଛି ଆପଣଙ୍କ ସେବକ ରଘୁନାଥ ବାବୁ।
ଠିକ ଅଛି, ମୋ ନାଁ ଜନ୍ ନୁହେଁ।
ହଁ, ମତେ ଜଣା ଅଛି ଆପଣ ଅନ୍ଧ ନୁହେଁ, ଆପଣଙ୍କ ନାମ ଜନ୍, ଆପଣ ଭଲ ନାଟକ କରନ୍ତି। ମତେ ଏଇଟା ବି ଜଣା ଅଛି ଆପଣ କାଲ ନୁହେଁ, ଆପଣଙ୍କ ନାମ ଟମ୍, ଭଲ ନାଟକ କରନ୍ତି। ମତେ ଏ କଥା ବି ଜଣା ଅଛି ଆପଣ କାଲ ନୁହଁ, ଆପଣଙ୍କ ନାମ ଟମ୍, ଭଲ ନାଟକ କରନ୍ତି। ଏଇ ହୀରା, ଆପଣମାନେ ଇଣ୍ଡିଆ ଆସିକି ହୀରାକୁ ଧରି ନେଲେ। ଆପଣ ମହାନ, ଆପଣ ମହାନ।
ଦେଖନ୍ତୁ, କେହି ୟାକୁ ବେହୋସ କରିଦେଇଛି।
ଆରେ ଶୁଣ କାଲ, ମୁଁ କଣ କହୁଛି। ମୁଁ ୟାକୁ ବେହୋସ କରିଛି। ବହୁତ କାମର ଲୋକ ଏ ହୀରା। 90 ଲକ୍ଷର ହାର ୟା ପାଖରେ ଅଛି।
ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ ଭାଇ।
କଣ କହୁଛି ଏ?
ଭାଇ, ମୋ କଥା ଟିକେ ଶୁଣନ୍ତୁ, ଆମର ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ,
ଏଇଠି ନୁହେଁ, ଏଇଠି ନୁହେଁ, ଏଇଠି, ଏଇଠି।
ହଁ
ଦେଖନ୍ତୁ, ଆମର ଟିକେ ସାହାଯ୍ୟ କରନ୍ତୁ। ଇଏ ବେହୋସ ହେଇଯାଇଛନ୍ତି, ୟାଙ୍କୁ ଡକ୍ଟର ପାଖକୁ ନେଇକି ଚାଲନ୍ତୁ।
ହଁ ହଁ, ଯିବା, ଡକ୍ଟରଙ୍କ ପାଖକୁ ଯିବା। ହେଲେ ତା ପୂର୍ବରୁ ମୁଁ ୟାକୁ ଘରକୁ ନେଇଯିବି। ଘରେ ନେଇ ଆଳୁ ପରଟା ଖୁଏଇବି, ଲହୁଣୀ ଖୁଏଇବି, ଗାଜର ହାଲୁଆ ଖୁଏଇବି। ତାପରେ ତାଠାରୁ ହୀରାର ହାର ନେଇଯିବି। ତାପରେ ୟାକୁ ଡକ୍ଟର ପାଖକୁ ନେଇଯିବି। ଚାલો।
ରାଜା ବାବୁ, ନଟରାଜନର 2 ଜଣ ଲୋକ ଇଣ୍ଡିଆ ଆସିଗଲେଣି, ଆଉ ସେମାନେ ରଘୁନାଥ ଘରେ ରହିବେ।
That's good. ଆମେ ତୁରନ୍ତ ରଘୁନାଥ ଆଡ୍ଡାରେ ଯାଇକି ଛାପା ମାରିବା ଦରକାର।
ଆରେ ରଘୁନାଥର ଆଡ଼ାରେ ଏବେ ଏବେ ତ ନଟରାଜନର 2 ଜଣ ଲୋକ ଆସି ପହଞ୍ଚିଲେ।
ଏଥିପାଇଁ ତ କହୁଛି ଇନ୍ସପେକ୍ଟର, ଏବେ ଯାଇ ସେମାନେ ପୁରାପୁରି ପ୍ରସ୍ତୁତ ହେଇନଥିବେ। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମ ଇନଫର୍ମେସନ ପୁରା ଠିକ୍ ତ ନଟରାଜର ଲୋକ ଇଣ୍ଡିଆ ଆସିସାରିଛନ୍ତି ବୋଲି?
ଆଜ୍ଞା ହଁ ରାଜା ବାବୁ, ଆମର ଇନଫର୍ମର ଏବେ ଯାଏଁ ଏୟାରପୋର୍ଟରେ ଅଛନ୍ତି। ଯେମିତି ସେ 2 ଜଣ ପ୍ଲେନ୍ରୁ ଓହ୍ଲେଇଲେ ଆମକୁ ଇନଫର୍ମ କରିଦିଆଗଲା।
ଆଶ୍ଚର୍ଯ୍ୟର କଥା, ତାହେଲେ ରାଞ୍ଚୋ ଟମ୍ ଆଉ ଜନିର ଫଟୋ ଦେଖିକି ଏମିତି ରିଆକ୍ଟ କାହିଁ କରୁଥିଲେ? ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ଗୋଟେ ମିନିଟ୍, ମୁଁ ଏବେ କନଫର୍ମ କରୁଛି ରାଞ୍ଚୋ ପାଖରୁ। ରାଞ୍ଚୋ, ଇଏ ଇନ୍ସପେକ୍ଟର ଦେଖିଲ, ରାଞ୍ଚୋ ହିସାବରେ ରାଞ୍ଚୋ ଏ ଦୁଇ ଜଣଙ୍କୁ ଏଠି ଦେଖିଛି। ଆଶ୍ଚର୍ଯ୍ୟ କଥା, ଯଦି ଏ ଦୁଇ ଜଣ ଲୋକ ଆଗରୁ ଅଛନ୍ତି ତାହେଲେ ତମ ଇନଫର୍ମେସନ ହିସାବରେ ଆସିଥିବା ଲୋକ? There is a big confusion. Inspector, ଆମକୁ ତୁରନ୍ତ ଯାଇକି ରଘୁନାଥର ଆଡ୍ଡା ଉପରେ ଛାପା ମାରିବାକୁ ହେବ। ଗେଟ୍ ରେଡି, କମନ୍, ଆସ ରାଞ୍ଚୋ।
ତାହେଲେ ଆପଣ ହଉଛନ୍ତି ମୋନା। ମୋନା ଡାର୍ଲିଂ, ବହୁତ ବଢିଆ ନା ମୋନା, ବହୁତ ସୁନ୍ଦରୀ ଆପଣ। ଆଚ୍ଛା, ଆପଣ କଣ କରନ୍ତି?
What do you mean?
Boss, Mona madam Hindi ଫିଲ୍ମର ସୁପରଷ୍ଟାର, ଆଉ ଗୋଟାଏ ଫିଲ୍ମ ପାଇଁ 1 କୋଟି ଟଙ୍କା ନିଅନ୍ତି। କ'ଣ ମୋନା ମ୍ୟାଡାମ, ଠିକ୍ କହିଲି ନା?
କାଶ ମୁଁ ବି ହିନ୍ଦୀ ଫିଲ୍ମର ଭିଲିଆନ ରୋଲ କରିଥାନ୍ତି, ଭଲ ପଇସା ରୋଜଗାର କରିଥାନ୍ତି। ଛାଡ଼, ଏବେ ତ ମୋନା ଡାର୍ଲିଂ ଆପଣ ସେଇ ରୁମରେ ଯାଇ ଆରାମ କରନ୍ତୁ। ନଟରାଜଙ୍କ ଲୋକ ଆସିଲେନି, ସେ ଆପଣଙ୍କୁ ନେଇଯିବେ।
ମୁଁ କୁଆଡ଼େ ଯିବିନି।
ମୁଁ ବି ୟାଙ୍କୁ କୁଆଡ଼େ ଯିବାକୁ ଦେବିନି। ମୁଁ ତ ୟାଙ୍କର ଫ୍ୟାନ୍, ଆଉ ମୋର ବାହାଘର ହବ ୟାଙ୍କ ସହିତ।
ଏଇ ବଦମାସ, ପାଗଳ ତୁ, ପାଗଳ। ଯା, ତାଙ୍କୁ ସେଇ ରୁମରେ ବନ୍ଦ କରିଦେ।
ବସ୍,
ବନ୍ଦ କରିଦେ। ହୀରା, ଏ ହୀରା, ହୀରା, କହ, ହୀରାର ହାର କୁଆଡେ ଗଲା? ହୀରା, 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 କହ, କହ।
ଶ୍ୟାମ,
କହ ରାମ।
ଏ ଲୋକ ମତେ ବହୁତ ଗଡ଼ବଡ଼ ଲାଗୁଛି ରେ।
ହଁ, ବଡ଼ବଡ଼ ତ ସେ ହଉଛି, ହେଲେ କ'ଣ କରିପାରିବା ଆମେ?
ବଡ଼ବଡ଼ ନୁହେଁ, ଗଡ଼ବଡ଼, ଗଡ଼ବଡ଼।
ଗଡ଼ବଡ଼?
ହଁ।
ହଁ, ଗଡ଼ବଡ଼ ତ ସେ ଲାଗୁଛି।
ଆରେ କ'ଣ ହେଲା ବସ୍, କାହିଁକି ଏମିତି ପିଲାଙ୍କ ଭଳି ଚିଲଉଛ?
ତୁ ବି ଚିଲେଇବାକୁ ଚାହୁଁଛୁ?
ହଁ।
ଦେଖ ଏଠି, କିଛି ହେଲାନି।
ନା।
ଚାଲ ସେପଟେ।
ଦେଖ। ଗୁଡ୍, ଚାଲ। କିଏ ତୁମେ ଦି ଜଣ? କିଏ?
ମୁଁ ଜନ୍, ମୋ ନାଁ ହଉଛି ଜନ୍ ହୋତି।
ମୁଁ ହଉଛି ଜନ୍ ହୋତି। ଏ ନାଇଁ ନାଇଁ ନାଇଁ, ମୁଁ ହଉଛି ଟମ୍ ହୋତି। ଆମେ ନଟରାଜର ଲୋକ ହୋତି।
କଣ? ସେ ଦି ଜଣ କିଏ?
ବସ୍, ଲାଗୁଛି ନଟରାଜନ 4 ଜଣ ଲୋକ ପଠେଇ ଦେଇଛି।
ସାଇଲେଣ୍ଟ, ଖାମୋଶ। ସେ ଦି ଜଣ, ଇଏ ଦି ଜଣ, ଜନ୍ ଆଉ ଟମ୍, ଅସଲି କିଏ? ଇଏ ନା ସିଏ? ସିଏ ନା ଇଏ? ପୋଲିସ!
ଶ୍ୟାମ, ଚାଲ, ପୋଲିସ ଆସିଲେଣି, ପଳେଇ ଯିବା ଚାଲ।
ଆରେ କଣ ହେଲା ରାମ?
ଆରେ କୁଆଡ଼େ ଯିବା?
ଆରେ କୁଆଡେ ଯିବା? କଣ କହୁଛୁ?
ପୋଲିସ!
କଣ ମୁଁ କିଛି ବୁଝିପାରୁନି, କୁଆଡେ ଯିବା?
ଜଲ୍ଦି ଚାଲ, ଜଲ୍ଦି ଚାଲ।
ରାଜା ଆସିଗଲା, ରାଜା ଆସିଗଲା, ମତେ ବଞ୍ଚାଅ ଆଉ ରାଜାକୁ ମାରିଦିଅ।
ନୋ, ଏବେ ଆମେ ରେଡି ନାହୁଁ।
ଏବେ ଆମେ ପ୍ରସ୍ତୁତ ହବା ଦରକାର।
ଆରେ କଣ ହବ ମୁଁ କିଛି ବୁଝିପାରୁନି।
ଆରେ ୟାର, କିଛି ନହେଲେ ମତେ କଭର କର, ମତେ କଭର କର।
ବସ୍। ରାଜା ବାବୁ, ଏବେ ଯାଇ ତ ସେମାନେ ପଳେଇ ଯାଇଥିବେ।
ଏଇଟା ହିଁ ମୁଁ ଚାହୁଁଛି ଇନ୍ସପେକ୍ଟର, ପଳେଇ ଯିବାକୁ ଦିଅ ତାଙ୍କୁ। ତମେ ବୁଝିପାରୁନ, ଏମିତିରେ ତ ୟାଙ୍କୁ ଧରିବା ବହୁତ ସହଜ, ହେଲେ ମୁଁ ଚାହୁଁଛି ଏମାନେ ପଳେଇ ଯାଆନ୍ତୁ, ଯେମିତି ମୁଁ ୟାଙ୍କ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବି, ବୁଝିଲ?
ହେଲେ ମୋନା ମ୍ୟାଡାମ ଆଉ ତାଙ୍କ ହୀରାର ହାର?
କିଛି ହବନି, କିଛି ହବନି ଇନ୍ସପେକ୍ଟର। ଦେଖ ଇନ୍ସପେକ୍ଟର, ଯଦି ଆମେ ମୋନାକୁ ଗିରଫ କରିବା ତ ନଟରାଜ ପାଖରେ ପହଞ୍ଚିବା ବହୁତ କଷ୍ଟ।
ଏ ରାମ, ଇଏ ମୋଟା କେତେ ଖାଏ କେଜାଣି।
ଆରେ ରାଜା ବାବୁ, ଇଏ ତ ଜନ୍ ଆଉ ଟମ୍।
ନାଇଁ ଇନ୍ସପେକ୍ଟର, ମାମଲା କିଛି ଗଡ଼ବଡ଼ ଅଛି। ଯଦି ଏମାନେ ଜନ୍ ଆଉ ଟନ୍ ହେଇଥାନ୍ତେ ତାହେଲେ ଏଇ ରାସ୍ତାରେ ବାହାରକୁ ବାହାରି ନଥାନ୍ତେ। ଉଠ ଉଠ।
ଆରେ ବୁଲି ଯା, ବୁଲି ଯା, ହଁ ବୁଲି ଯା ରେ।
ବୁଲି ଯା। ହଁ।
କେତେ ଓଜନ ହେଇଛି ରେ।
ରାମ।
ହଁ।
କିଛି କହିଲୁ କିରେ?
ହଁ, ଏଠୁ ପଳେଇ ଯିବା ଚାଲେ। ହଁ
ପଳେଇବା? ହଉ ଚାଲେ।
ଚାଲ। ଆରେ
ଚାଲ।
ଚାଲ।
ଚାଲ ଚାଲ, ଜଲ୍ଦି ଚାଲ, ପଳେଇବାଠୁ ଜଲ୍ଦି।
ଚଲ ଟିକେ ଯାଇକି ଦେଖିବା ଏ ଯାଉଛନ୍ତି କୁଆଡ଼େ। ଆସ।
ଏ ରାଜା, ରାଜା, ରାଜା! ଏ ରାଜା ତ ମତେ ପୁରା ପାଗଳ କରିକି ରଖିଛି। କେତେବେଳେ ଏଠିକି ଦୌଡୁଛି, କେତେବେଳେ ସେଠିକି ଦୌଡୁଛି।
I C Raghu, ତମ ସହ ଧୋକା ହେଇଛି।
ହଁ, ମୋନା ବି ଗଲା, ହାର ବି ଗଲା।
ନୋ ପ୍ରୋବ୍ଲେମ, ଆମେ ରାଜାକୁ ମାରିବା।
ୟେସ୍।
ଆରେ ତାହେଲେ ସେତେବେଳେ କାହିଁ ନ ମାରିଲ?
ସେତେବେଳେ ଆମେ ପ୍ରିପେୟାର ନଥିଲୁ, ରେଡି ନଥିଲୁ। After all we are professional killer.
ଆରେ ମାର, ମାର ତାକୁ। ସିଏ ମୋର 27,00,704 ଟଙ୍କାର କ୍ଷତି କରିଛି। ମୁଁ ସ୍ମଗଲିଂ କରିପାରିବିନି, ମୁଁ ଗଞ୍ଜେଇ ବିକି ପାରିବିନି, କିଛି କରିପାରିବିନି।
କଣ ପାଇଁ ଏମିତି ହଉଛ ତମେ? ତମେ ଆମକୁ ଚାଲଟା କାହିଁ କହୁନ ଯୋଉଥିରେ ଆମେ ତାକୁ ମାରିପାରିବୁ? ହାଁ,
ଆରେ ଆରେ, ଏବେ ଏଇଟା ମୁଁ ହିଁ କହିବି? ଗୋଟେ କାମ କର, ମୋନା ଏପର୍ଯ୍ୟନ୍ତ ସେଠାରୁ ଯାଇନଥିବ, ସିଏ ସେଇଠି ହିଁ ଥିବ ଆଉ ରାଜା ବି ସେଇଠି ଥିବ।
Don't worry, ଆମେ ଏବେ ସେଠିକି ଯିବୁ।
ଆଉ ରାଜାକୁ ମାରିବା।
Yes, come on.
ହୁଁ।
ଇଏ ବାରମ୍ବାର ଆସିବୁ, ଯିବୁ, ଖାଇବୁ, ପିଇବୁ କାହିଁ କହୁଛନ୍ତି? ଏମାନେ ମଣିଷ ନୁହଁ, କିଛି ଅଲଗା ଲାଗୁଛନ୍ତି।
ନଟରାଜର ଭଡ଼ାର ଗୁଣ୍ଡା। ଯଦି 5 ମିନିଟ୍ ଭିତରେ ମୋତେ ହାର ମିଳିବନି ନା, ତମ ଦୁଇ ଜଣଙ୍କୁ ଗୁଳିରେ ଉଡ଼େଇଦେବି।
ଦେଖନ୍ତୁ ମୋନା ମ୍ୟାଡ଼ାମ, ଆପଣ ହଁ, ଦେଖନ୍ତୁ ମୋନା ମ୍ୟାଡ଼ାମ, ଆପଣ ଭୁଲ ଭାବୁଛନ୍ତି। ଆମେ ସିଏ ନୁହେଁ ଯାହାକୁ ଆପଣ ଭାବୁଛନ୍ତି।
ହଁ, ଆମେ ସିଏ ନୁହଁ ଯୋଉଟା ଆପଣ ଭାବୁଛନ୍ତି।
Just shut up. ମୁଁ 5 ଯାଏ ଗଣିବି, ସେ ହାର ମୋତେ ଦିଅ। 1, 2।
ହଁ।
2।
3।
ରାମ।
କହ ଶ୍ୟାମ।
ଇଏ କଣ 1 2 ବୋଲିଲା ଏଇଠି?
ଆରେ ମତେ ଜଣା ନାହିଁ ଶ୍ୟାମ, କିଛି କର।
ଆରେ ମୁଁ କଣ କରିବି? ଯାହା କରିବା କଥା ସେ ମୋନା ମ୍ୟାଡମ କରୁଛନ୍ତି। ବନ୍ଧୁକ ହାତରେ ଧରିକି ଏମିତି ଛିଡା ହେଇଛନ୍ତି ଯେମିତି ମୁଭିର ଲାଷ୍ଟ ସିନ୍ ଚାଲିଛି। ଆଚ୍ଛା ମୋନା ମ୍ୟାଡମ।
Shut up.
Mona madam.
ଦେଖନ୍ତୁ।
ଇଏ ହୀରା, ଇଏ ହୀରା ଲୁଚେଇଛି। ଆପଣ ଗୋଟେ ଗ୍ଲାସ ପାଣି ଆଣନ୍ତୁ। ଇଏ ବେହୋସ ଅଛି, ହୋସରେ ଆସିଲେ ଆପଣଙ୍କୁ ସେ ହୀରା ବିଷୟରେ କହିଦବ।
ଠିକ ଅଛି।
ହଁ।
ମୁଁ ପାଣି ନେଇକି ଆସୁଛି। ଯଦି ମୁଁ ଆସିବା ଭିତରେ ମତେ ହାର ନ ମିଳିବ ନା, ତୁମକୁ ବି ତା ସହିତ ଫ୍ରେମ୍ ବନେଇଦେବି।
ହଁ ହଁ
ରାମ।
ହଁ, କହ।
ଇରେ ସେ ପଳେଇଲା ବା।
ଆରେ ବୋକା, ମୁଁ ତ ତାକୁ ପଠେଇଲି।
ତ ଚିଲଉଛୁ କାହିଁକି? ମୁଁ କଣ କାଲାଟା?
ହଁ, ଚୁପ୍। ଆଉ ଦେଖ, ଏଠି କୋଉଠି କବାଟ ଝରକା ଖୋଲା ଅଛି କି?
ହଁ, ଏଇଠି ଅଛି, ଚାଲେ।
ଚାଲ।
ଆରେ ହେଇ, ଏକା କୁଆଡେ ପଳଉଛୁ? ଆକୁ ଧର, ଧରିକିରି ଆକୁ ଉଠେଇକି ନେଇକି ଚାଲେ। ଚାଲେ, ଉଠା ଧ।
ଉଠା ଉଠା। ହଁ ହଁ। ଆ, ଆ, ହଁ, ହଁ, ହଁ। Hello Mona madam.
Hello Mona madam.
ଆଚ୍ଛା ପୁଅ, ବଦଳେଇ ଦେଲ ଡ୍ରେସ୍, ହୀରାକୁ ବି ଲୁଚେଇ ଦେଲ। ସେ ଅନ୍ଧ ଆଉ କାଲା ହବାର ନାଟକ ବନ୍ଦ କର ଆଉ ଶୀଘ୍ର ହୀରା ହାର ମତେ ଦିଅ।
ମୋନା ମ୍ୟାଡମ, ଆମେ ତ ତାରି ସନ୍ଧାନରେ ଆସିଛୁ।
ତାରି ସନ୍ଧାନରେ ଆସିଛେ? ଆରେ କାହା ସନ୍ଧାନରେ ଆସିଥିଲେ?
ଏ ଫାଲତୁ ଜୋକ ବନ୍ଦ କର।